ମହାମାରୀର ବାଧାବିଘ୍ନ ଅତିକ୍ରମ କରି ଶେଷରେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ପ୍ରଥମ ଥର ପାଇଁ ବିନା କଲମ ବିନା ଖାତାରେ ନିର୍ଦ୍ଧାରିତ ହୋଇଛି କ୍ୟାରିୟରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ପରୀକ୍ଷାର ଫଳାଫଳ। ଚଳିତ ବର୍ଷ ମୋଟ ପାସ୍ ହାର 97.89% ରହିଥିବା ବେଳେ 5945 ସ୍କୁଲରେ ରେଜଲ୍ଟ 100% ହୋଇଛି। ସନ୍ଧ୍ୟା 6ରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। କୌଣସି ସ୍କୁଲରେ ରେଜଲ୍ଟ ଜିରୋ ହୋଇନାହିଁ। ତେବେ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିଲେ ଆଉ ଥରେ ପରୀକ୍ଷା ଦେଇପାରିବେ। ଏଥିପାଇଁ ଜୁଲାଇ 5ରେ ଫର୍ମ ପୂରଣ ହେବ।
ଏଥର ସବୁ ରେକର୍ଡ ଡେଇଁଲା।
ମାର୍କ ଦେଖିକି ବହୁତ ଖୁସି ବି ଅଛି ଏବେ।
ରେକର୍ଡ ସଂଖ୍ୟକ ପାସ୍, ରେକର୍ଡ ସଂଖ୍ୟକ ସ୍କୁଲରେ 100% ରେଜଲ୍ଟ।
97.89% of result ଏଥର ହେଇଛି।
ରେକର୍ଡ ସଂଖ୍ୟକ ପିଲାଏ ଏ ପ୍ଲସ୍ରେ ପାସ୍। କରୋନା ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା। ଆଶା ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ। ପୂର୍ଣ୍ଣଚ୍ଛେଦ ଟାଣି ବିକଳ୍ପ ବ୍ୟବସ୍ଥା ଯୋଗେ ପିଲାଙ୍କ ମୂଲ୍ୟାୟନ ପ୍ରକାଶ କରିଛି ବୋର୍ଡ। ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥର 97.8% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୋଟ 5,74,125 ପିଲାଙ୍କର ମୂଲ୍ୟାୟନ କରାଯାଇଥିବା ବେଳେ 5,62,010 ଜଣ ପାସ୍ କରିଛନ୍ତି। 7,703 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ 4,412 ପିଲା ଅନୁପସ୍ଥିତ ଥିଲେ। ସେହିପରି 2,256 ପିଲାଙ୍କର ମାର୍କ ସ୍କୁଲଗୁଡ଼ିକ ଦେଇନାହାନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2,656 ଜଣ A1 grade ପାଇଥିବା ବେଳେ 22,131 ଜଣ A2, 52,299 ଜଣ B1, 94,475 ଜଣ B2 grade ପାଇଛନ୍ତି।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7,703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି।
5945ଟି ସ୍କୁଲରେ ସବୁ ପିଲା ପାସ୍ କରିଛନ୍ତି। 99.09% ରେଜଲ୍ଟ ସହିତ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଛି। ସେହିପରି ବଲାଙ୍ଗୀରରେ 94.87% ସହିତ ପାସ୍ ହାର ସର୍ବନିମ୍ନ ରହିଛି। ତେବେ ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରିନାହିଁ। ସେହିପରି ଏକ୍ସ ରେଗୁଲାର ପାସ୍ ହାର 88.30% ରହିଛି। ତେବେ ମାଟ୍ରିକ ରେଜଲ୍ଟକୁ ନେଇ କୌଣସି ଛାତ୍ରଛାତ୍ରୀ ଯଦି ଅସନ୍ତୁଷ୍ଟ ରହିଛନ୍ତି, ତେବେ ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ। ଏଥିପାଇଁ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କରାଯିବ। ଅଗଷ୍ଟ ଶେଷ ସୁଦ୍ଧା ପରୀକ୍ଷା କରିବାକୁ ଚେଷ୍ଟା କରାଯିବ।
ରେଗୁଲାର ପାସ୍ ପରସେଣ୍ଟେଜ ହେଉଛି 97.89% ଆଉ ଏକ୍ସ ରେଗୁଲାର ହେଉଛି 88%। ମାର୍କସିଟ୍ ତ ଏବେ ଦେଇଦେବୁ, ସାର୍ଟିଫିକେଟଟା ଆମେ ପରେ ଦେବୁ। ୟା ପରେ ଯେଉଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷାଟା ହେବ, ସେ ପରୀକ୍ଷାଟା ହେଲା ପରେ ଯାଇକି ଆମେ ସାର୍ଟିଫିକେଟ୍ ଏକା ସାଙ୍ଗେ ଦେବୁ।
ତେଣୁ ସେଇଥିରେ ଯଦି କିଏ ସନ୍ତୁଷ୍ଟ ନୁହନ୍ତି, ସେମାନେ ବିକଳ୍ପ ପଦ୍ଧତିରେ ପରୀକ୍ଷା ଯେଉଁଟା ହେବ ଫର୍ମ ଫିଲ୍ଅପ୍ ଜୁଲାଇ 5ରୁ, ସେଇଥିରେ ଆପଣମାନେ ଆପ୍ଲାଏ କରନ୍ତୁ। କିନ୍ତୁ ସବୁ ପିଲାଙ୍କୁ ମୁଁ ଅନୁରୋଧ କରିବି ଯେ ପରୀକ୍ଷାର ଆଦୌ ବିଚଳିତ ହେବା ଉଚିତ ନାହିଁ ପରୀକ୍ଷାର ରେଜଲ୍ଟରେ, କାହିଁକିନା ଆଗକୁ ଆହୁରି ବହୁତ ବଡ଼ ବଡ଼ ପରୀକ୍ଷା ଅଛି। ସେଇ ପରୀକ୍ଷାରେ ଆପଣମାନେ ନିଶ୍ଚିତ ଭାବରେ ଭଲ କରିବେ।
କରୋନା ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସ୍ଥଗିତ ରଖାଯିବା ପରେ ଚୂଡ଼ାନ୍ତ ପଦ୍ଧତିକୁ ବୋର୍ଡ ଅନୁମୋଦନ ଦେଇଥିଲା। ସେହି ଫର୍ମୁଲା ଅନୁସାରେ ନବମ ଓ ଦଶମ ଶ୍ରେଣୀର ମାର୍କ ଆଧାରରେ ମୂଲ୍ୟାୟନ କରାଯାଇଛି। ନବମର 40% ଓ ଦଶମର 60% ମାର୍କକୁ ଗୁରୁତ୍ୱ ଦିଆଯାଇ ଫଳ ପ୍ରକାଶ କରାଯାଇଛି। କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।